ମୁଦ୍ଦାରେ ଯେଉଁଭଳି ଭାବରେ ପ୍ରସଙ୍ଗ ଆଜି ରହିଛି, କାରଣ ଆଉ କିଛି ଘଣ୍ଟା ପରେ ନୂଆ ବର୍ଷରେ ଆମେମାନେ ପାଦ ଦେବା ଏବଂ ନୂଆ ବର୍ଷରେ ପାଦ ଦେବା ସହିତ ଅନେକ କିଛି ଏମିତି କିଛି ପରିବର୍ତ୍ତନ ଆମ ଆଖପାଖରେ ହେବାକୁ ଯାଉଛି, ଯାହାର ସିଧାସଳଖ ସମ୍ପର୍କ ଆପଣଙ୍କର ପକେଟ୍ ସହିତ ରହିଛି ବା ପକେଟ୍ ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନିଶ୍ଚିତ ଭାବରେ ଆପଣମାନେ କରୁଥିବେ ଏବଂ RBI ମଧ୍ୟ କିଛି ପରିବର୍ତ୍ତନ ଆଣିଛନ୍ତି। ସେଇଭଳି ଭାବରେ ଯଦି ଫିନାନ୍ସ ମିନିଷ୍ଟ୍ରି ବା ଅର୍ଥ ମନ୍ତ୍ରାଳୟ କଥା କୁହାଯିବ, କିଛି ପରିବର୍ତ୍ତନ ହେଇଛି GST rules and ସର୍ଭିସେସରେ ମଧ୍ୟ, ସର୍ଭିସ ଚାର୍ଜରେ ବେଶୀ କହିଲେ ଠିକ୍ ହେବ। ତେଣୁ ଏକୁ ନେଇକି ତ ଅଧିକ ଆଲୋଚନା କରିବା, ଆମ ସହିତ ରହିବେ ବିଶେଷଜ୍ଞମାନେ। ଆରମ୍ଭ କରିବା ଆଜିର ମୁଦ୍ଦା। ଯେଉଁଭଳି ଭାବରେ ରହିଛି ଆଜିର ପ୍ରସଙ୍ଗ ମୁଦ୍ଦାରେ ନୂଆ ବର୍ଷରୁ ନୂଆ ନିୟମ, ଏବଂ ଇଏ ଗୋଟେ ବଡ଼ ପ୍ରସଙ୍ଗ ଏଇଥିପାଇଁ ଆଲୋଚନାର ବିଷୟବସ୍ତୁ, କାହିଁକିନା 1 ଜାନୁଆରୀ 2022ରୁ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି ଏବଂ ୟାର ପ୍ରଭାବ ଆପଣଙ୍କ ପକେଟ୍ ଉପରେ ସକାରାତ୍ମକ ଢଙ୍ଗରେ ପଡ଼ିବାକୁ ଯାଉଛି ନା ନକାରାତ୍ମକ ଢଙ୍ଗରେ ଯାଉଛି। କୁହାଯାଉଛି ଯେ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡର ଅଧିକ ବ୍ୟବହାର ସୁରକ୍ଷିତ ହୋଇପାରେ, ଚାର୍ଜେସ୍ ବଢ଼ିପାରେ, ତେଣୁ ଅନେକ କିଛି ରହିଛି। ଆମ ସହିତ ବିଶେଷଜ୍ଞମାନେ ରହିବେ, ଆମ ଅତିଥିମାନେ ରହିବେ, ଆମେ ଆଲୋଚନା ତ କରିବା, କିନ୍ତୁ ଗୋଟେ ବଡ଼ ଜିନିଷ ଯେ ନୂଆ ବର୍ଷ ସହିତ ନୂଆ ବର୍ଷରେ ପାଦ ଦଉ ଦଉ ଅନେକ କିଛି ସାମ୍ନା କରିବାକୁ ପଡ଼ିବ ନୂଆ ଜିନିଷର, ଯେଉଁଟାକି ଆପଣଙ୍କର ଫିନାନ୍ସ ବା ଆମର ଅର୍ଥନୈତିକ ଯେଉଁ ରହିଛି କାରବାର ତା ଉପରେ ରହୁଛି। ଆଲୋଚନା କରିବା, ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେଇଗଲେଣି ଷ୍ଟୁଡ଼ିଓରେ। ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଜାନକେଶ ବଡ଼ପଣ୍ଡା, ଯିଏକି ନିଜେ ମଧ୍ୟ ତାଙ୍କ କ୍ୟାରିୟର ମଧ୍ୟ ବ୍ୟାଙ୍କ ସହିତ ବହୁତ ବର୍ଷର ଅଭିଜ୍ଞତା ଯଦି କୁହାଯାଇପାରିବ। ଏବଂ ସହିତ ବଡ଼ପଣ୍ଡା ଆପଣଙ୍କୁ ସ୍ୱାଗତ କରିବି। ଏବଂ ଯେଉଁଭଳି ଭାବରେ ଆମେ କଥା ହେଉଥିଲେ, ବହୁତ କିଛି ପରିବର୍ତ୍ତନ ଆମେ ନୂଆ ବର୍ଷରେ ପାଦ ଦଉ ଦଉ ଆମ ସହିତ ଯୋଡ଼ି ହେଇଯିବ ଏବଂ ସବୁଠୁ ବଡ଼ ଗୋଟେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, ଏବଂ ଯଦି କହିପାରିବା, ମୁଁ ଯଦି ଡେବିଟ୍ କ୍ରେଡିଟ୍ କାର୍ଡ଼ରୁ ହିଁ ଆରମ୍ଭ କରିବି, ଅଧିକ ସୁରକ୍ଷିତ ହେଇଯିବ, କାରଣ ବହୁତ ଅଧିକ ଆଜିକାଲିର ଯଦି ଯୁବବର୍ଗ କୁହନ୍ତୁ ବା ମାର୍କେଟ କୋଭିଡ ପରବର୍ତ୍ତୀ କ୍ଷେତ୍ରରେ ତା ଆଗରୁ ଯେତିକି ଥିଲା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବା ଇ କମର୍ସ ବହୁତ ଅଧିକ ବଢ଼ିଯାଇଛି। ଆମେ ପେ ଅନ୍ ଡେଲିଭରି, ଯେଉଁ କ୍ୟାଶ୍ ଅନ୍ ଡେଲିଭରି କୁହାଯାଏ, ତା ଅପେକ୍ଷା ଆମେ ଅନଲାଇନରେ ପେ କରିବାକୁ ବେଶୀ ସୁବିଧାଜନକ ହେଉଛି। ଡେବିଟ୍ କାର୍ଡ଼ ହଉ, କ୍ରେଡିଟ୍ କାର୍ଡ଼ ହଉ, UPIର ମଧ୍ୟ ଆସିଗଲାଣି, କିନ୍ତୁ ଏଥିରେ ନେଇକି କିଛି ପରିବର୍ତ୍ତନ ଆସିଛି ଏବଂ କେତେ ଅଧିକ ସୁରକ୍ଷିତ ହେଇପାରିବ ତାକୁ ନେଇକି ଗୋଟେ କିଛି ଆସିଛି ନିୟମ। ଟିକେ ଭଲ ଭାବରେ ବୁଝେଇବା ଦର୍ଶକଙ୍କୁ ପ୍ରକୃତରେ ଏଇଟା କ'ଣ?
ବାସ୍ତବରେ ଆପଣଙ୍କର ବର୍ତ୍ତମାନ ଆମେ ଯେଉଁ କୋଭିଡ଼ ଆସିବା ପୂର୍ବରୁ ଆମେମାନେ ସମସ୍ତେ ଟଙ୍କା ଦେଣ ନେଣଟାକୁ କମେଇକିରି ସବୁଗୁଡ଼ାକ ପ୍ରାୟ ଅନଲାଇନରେ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ କି ଅର୍ଥନୀତିଟା ଅର୍ଥ ଆଧାରିତ ନ ହେଇକିରି ସେଇଟା ଆପଣଙ୍କ ଡିଜିଟାଲ ମାଧ୍ୟମରେ ହେବ। ତା ଫଳରେ ଅନେକ ସମୟରେ କ'ଣ ହେବ ନା ସୁବିଧା ହେଉଥିଲା ଆମ କାମ କରିବା ପାଇଁ, ଯେମିତି ଟଙ୍କା ଟ୍ରାନ୍ସଫର୍ କରିବା ଇତ୍ୟାଦି ଇତ୍ୟାଦି। କଥାଟି ଯେତେବେଳେ କୋଭିଡ଼ ଆସିଗଲା ପରେ ଆମେ ସମସ୍ତେ ଉପଲବ୍ଧି କଲେ ସେଇଟା ବାସ୍ତବରେ କେତେ ଭଲ ହେଲା। ଆମେ ଘରେ ବସିକିରି ଅନଲାଇନରେ ଆମେ ଜିନିଷ କିଣିପାରିଲେ, ଖାଇବା ଜିନିଷ ମଧ୍ୟ ଯେଉଁମାନେ ସମସ୍ତେ ଚାକିରି କରୁଛନ୍ତି, କର୍ମଜୀବୀ ମହିଳାମାନେ ବିଶେଷ କରିକିରି, ସେମାନେ ମଧ୍ୟ ମଗେଇ ଦେଇପାରିଲେ ଅନଲାଇନରେ, ଯେମିତି ଜୋମାଟୋ, ସ୍ୱିଗି ଇତ୍ୟାଦି ମାନଙ୍କରୁ। ଆମେ ଯାହା ସବୁ କିଣାକିଣି ବି କଲେ ଅନେକ ସମୟରେ ଆଉ ଟଙ୍କା ଡର ଲାଗିଲା ଆମକୁ ଯେ କାଳେ କୋଭିଡ଼ର ଭାଇରସ୍ ପଳେଇ ଆସିବ।
ପରିବା ପର୍ଯ୍ୟନ୍ତ ବି।
ତେଣୁ ଆମେ ସେମାନେ ବି ଲୋକମାନେ ଦୋକାନୀମାନେ ମଧ୍ୟ ନେଲେ ନାହିଁ, ଆପଣଙ୍କ ଠାରୁ କ୍ୟାସ୍ ନେଲେ ନାହିଁ। ସମସ୍ତଙ୍କ ପାଖରେ ଗୋଟେ ପେଟିଏମ୍ର ଥିବ କିମ୍ବା ବିଭିନ୍ନ ପ୍ରକାରର ଗୁଗୁଲ ପେର ଗୋଟେ ଗୋଟେ ସବୁ ଥିବ, ସ୍କାନ୍ କରିବା ପାଇଁ କି ଆପଣ ପେମେଣ୍ଟ କରୁଥିଲେ। ଏଇଟା ଗୋଟେ ଅର୍ଥନୀତି ପାଇଁ ବହୁତ ଭଲ ଜିନିଷ। ବିଶେଷ କରି ଯେଉଁମାନେ ବିକଶିତ ରାଷ୍ଟ୍ରମାନେ ଅଛନ୍ତି ତାଙ୍କ ଅପେକ୍ଷା ଭାରତ ଭଳି ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର, ଏଇ ଦୃଷ୍ଟିରୁ ଦୁଇ ପଦ ଆଗକୁ ପଳେଇଗଲା। ଆମେ ଯେତେବେଳେ କ୍ୟାସ୍ଟାକୁ ଆମେ ଚାହୁଁଛେ ଯେ କମ୍ କାରବାର କରିବା ପାଇଁ, କ୍ୟାସ୍ଟା ଆମେ ଆଣୁଥିଲେ କେଉଁଠୁ? ବ୍ୟାଙ୍କରୁ ଆଣୁଥିଲେ କିମ୍ବା ଏଟିଏମ୍ରୁ କାଢୁଥିଲେ। ମୁଖ୍ୟତଃ ଏଟିଏମ୍ରୁ କାଢୁଥିଲେ। ଏଟିଏମ୍ରେ ଗୋଟେ କରାଗଲା ଯେ ଆପଣଙ୍କ ଟ୍ରାଞ୍ଜାକ୍ସନର ଲିମିଟେସନ୍ କରିଦିଆଗଲା। କିଛି କିଛି ବ୍ୟାଙ୍କ ମଧ୍ୟ ମାନେ ପ୍ରତି ମାସରେ 3 ଥରରୁ ଅଧିକ ଉପରେ ଚାର୍ଜ ପକାଉଥିଲେ, ହାରାହାରି 5 ଥର ବର୍ତ୍ତମାନ କରାହେଇଛି। ଏବଂ ବାହାର ବ୍ୟାଙ୍କ ମନେ କରନ୍ତୁ ମୋର ଷ୍ଟେଟ୍ ବ୍ୟାଙ୍କରେ ଅଛି ଆକାଉଣ୍ଟ, ମୁଁ ଯଦି ଅନ୍ୟ କୌଣସି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଏଟିଏମ୍ରୁ ଟଙ୍କା ଡ୍ର କରିବି ମ୍ୟାକ୍ସିମମ୍ 3 ଥର, ୟାଠୁ ଯଦି ମୁଁ ଅଧିକ କଲେ ଚାର୍ଜ ପଡ଼ୁଥିଲା।
ତାପରେ ଚାର୍ଜେବଲ।
ସେ ଚାର୍ଜଟା ନୂଆ ନୁହେଁ, ପୁରୁଣା, ମାନେ ଆପଣ 20 ଟଙ୍କା ପଡ଼ୁଥିଲା। ବର୍ତ୍ତମାନ 20 ଟଙ୍କା ପ୍ଲସ୍ GST। GST is mandatory, ମନେ ରଖିନ୍ତୁ। GST ମାନେ ସେବା କର, ସିଏ ଗୋଟେ ସେବା ଦେଲା ବୋଲିକିରି ସେବା କର ପଡ଼ୁଥିଲା।
ଏବଂ ସେଟା ଗୋଟେ ହାଇ ହେଇଯିବ ନିଶ୍ଚିତ, ପାଖାପାଖି 5% ବଢୁଛି।
ସାମାନ୍ୟ 18% ପଡ଼େ ସେଇଟା। ଆପଣଙ୍କର ବର୍ତ୍ତମାନ ସେଇଟା 21 ଟଙ୍କା ହେଇଗଲା।
ହଁ, ଭାବନ୍ତୁ, ଥରେ କାଢିଲେ।
ମାନେ ନାଇଁ, ଥରେ ନୁହେଁ, ଆପଣଙ୍କର ଯୋଉ 5 ଥର ମିନିମମ୍ ଆପଣଙ୍କ ପାଇଁ ଚାର୍ଜ ପଡ଼ିବ ନାହିଁ। ବାହାର ଜାଗାରୁ 3 ଥର ଆପଣ ଆଣିଲେ ପଡ଼ିବ ନାହିଁ।
ତାପରେ?
କିନ୍ତୁ ଯଦି ତାପରେ ପଡୁଥିଲା, ଏବେ 20 ଟଙ୍କା ପଡୁଥିଲା, ତା ବଦଳରେ 21 ଟଙ୍କା ପଡ଼ିବ। ଟଙ୍କାଟିଏ ବଢ଼ିଲା।
ଆଚ୍ଛା, ଓକେ।
ଏବଂ ଆମେ GST
ମାନେ ଥରେ କେ 20 ପଡୁଥିଲା, 21 ଟଙ୍କା ପଡିଲା ଏଥର ଯଦି ତା ବାଦ 5 ଥରର ବାଦ।
ତେଣୁ ତା ମାନେ ହେଉଛି ଇନଡାଇରେକ୍ଟଲି ଆମକୁ କୁହାଗଲା ଯେ ଆପଣ ଟଙ୍କା କାରବାର କମାନ୍ତୁ, ମାନେ ଏଟିଏମ୍ରୁ ବେଶୀ କରନ୍ତୁ।
ନିଶ୍ଚିତ, ଏଇଟା ଇଜି ଟୁ ହ୍ୟାଣ୍ଡ ମାନେ।
ଅନ୍ୟପକ୍ଷରେ ଆପଣଙ୍କର ଯେତେବେଳେ ଆମେ ଅନଲାଇନରେ ସପିଂ କରୁଛୁ ବିଭିନ୍ନ ଜିନିଷରୁ, ସେ ଅନଲାଇନ୍ ସପିଂଟାକୁ ଆଉ ଟିକେ ଷ୍ଟ୍ରିମଲାଇନିଂ କରିଦିଆଯାଇଛି। ଏବଂ ସେଥିପାଇଁ ଯେମିତି ଭାବରେ ଆମର ଦେଖନ୍ତୁ, ସବୁବେଳେ ଆମର ମନର ଦୁଃଖ ଆସୁଥିଲା, ଟଙ୍କା କାରବାରଟା ଭଲ ଥିଲା, ଡିଜିଟାଲ କଲା ଫଳରେ ଯେଉଁ ଆମର ଟଙ୍କା ଗୁଡ଼ାକ ହରଣଚାଳ ହେଇଯାଉଛି ଆକାଉଣ୍ଟରୁ, ତେଣୁ ତାକୁ ଆଉ ଟିକେ କଡ଼ାକଡ଼ି କରିଦେଇଛନ୍ତି।
ଆଚ୍ଛା, ନାଇଁ, ବହୁତ ଗୁଡ଼ାକ ସାଇବର ହ୍ୟାକର୍ସ ଯେମିତି ଉତ୍ପାତ ଚଲେଇଲେଣି, ଆମେ ଦେଖୁଛେ ସାଇବର କ୍ରାଇମ୍ ଏତେ ବଢ଼ିଗଲାଣି। ତେଣୁ ଅଧିକ ସୁରକ୍ଷିତ ଢଙ୍ଗରେ ଆମେ କିଭଳି ଭାବରେ ଆମର ଯେଉଁ କ୍ରେଡିଟ୍ କାର୍ଡ ହଉ ବା ଡେବିଟ୍ କାର୍ଡ ଜରିଆରେ ଯେଉଁ ଆମେ ଟ୍ରାଞ୍ଜାକ୍ସନ୍ କରୁଛେ, ତାକୁ କିଭଳି ସୁରକ୍ଷିତ ରଖାଯାଇପାରିବ। ଆମ ସହିତ ନୂଆ ଅତିଥି ମଧ୍ୟ ଯୋଡ଼ି ହେଲେଣି ବର୍ତ୍ତମାନ, ନିବେଶ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଏବଂ ଯେତେବେଳେ ଆମେ ଏଇ ଯେଉଁ କଥା ଆମେ ଆରମ୍ଭ କରିଛେ ଆଲୋଚନା, ସେଇଠୁ ହିଁ ଯିବାକୁ ଚାହିଁବା। ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବହୁ ମାତ୍ରାରେ ବଢ଼ି ଚାଲିଛି, ଅନଲାଇନ୍ ବିଜନେସ୍ କଥା କୁହନ୍ତୁ, ଏବଂ ସେତେବେଳେ ବହୁତ ଅଧିକ ଲୋକ ଆମେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ର ୟୁଜ୍ କରୁଛୁ। ଅନେକ ସମୟରେ ଆମେ ଦେଖିଥାଉ ଯେ ଯେଉଁଟା ଆମେ ବିଲକୁଲ ଯଦି ଯେତେବେଳେ ଆମେ ଫିଲ୍ଅପ୍ କରିବାକୁ ଯାଉ, ବିଭିନ୍ନ ଫର୍ମ ଫିଲ୍ଅପ୍ କରିବାକୁ ପିନ୍ ଦେବାକୁ ପଡ଼େ, ସିକ୍ୟୁରିଟି କୋଡ଼୍ ଯେଉଁଟାକୁ କହନ୍ତି, ସେତେବେଳେ ଆପେ ଆପେ ପଳେଇ ଆସିବ ଆପଣଙ୍କର ଯେଉଁଟାରେ ଅଧିକ ଟ୍ରାଞ୍ଜାକ୍ସନ୍ କରିଥିବେ, ଆପେ ଆପେ ସେ ଯେଉଁ ଥାଏ ଫିଲ୍ ଇନ୍ the blanks କରିକି ଯେଉଁ କୋଠରୀ ଗୁଡ଼ିକ ଥାଏ, ସେଥିରେ ଆସିଯାଏ ଆପଣଙ୍କର ଡେବିଟ୍ କାର୍ଡ଼ ବା କ୍ରେଡିଟ୍ କାର୍ଡ଼ର ନମ୍ବର। ୟାକୁ ଟିକେ ସେଗୁଡ଼ିକୁ ହଟେଇବା ପାଇଁ ନୂଆ ନିୟମ ବର୍ତ୍ତମାନ କରାଯାଇଛି ଏବଂ ଅଧିକ ସୁରକ୍ଷିତ ଢଙ୍ଗରେ ଇଏ କାରବାର କରାଯାଇପାରିବ। ଟିକେ ବିସ୍ତୃତ ଭାବରେ ବୁଝିବାକୁ ଚାହିଁବୁ ଶ୍ରୀଯୁକ୍ତ ଲେଙ୍କା ଯେ ପ୍ରକୃତରେ କେତେ ସୁରକ୍ଷିତ ଏହାଦ୍ୱାରା ହେଇପାରିବ ବା ଯେଉଁଗୁଡ଼ାକ ପୁରୁଣା ଚାଲୁଥିଲା ସେଥିରେ ପ୍ରକୃତରେ କ'ଣ କିଛି ଥିଲା କି ଅସୁବିଧା?
ଦେଖନ୍ତୁ ମ୍ୟାଡ଼ାମ, ଆଗରୁ କ'ଣ ଥିଲା ନା, ଆପଣଙ୍କର କୌଣସି ଯଦି ଅନଲାଇନ୍ ପେମେଣ୍ଟ କଲେ ସିଏ ଆପଣଙ୍କର ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ନମ୍ବରଟା ସେଭ୍ କରି ରଖିଦେଉଥିଲା ଅଟୋ ସେଭ୍ ହିସାବରେ। ଏବଂ ନେକ୍ସଟ ଟାଇମ୍ ଯେତେବେଳେ ପେମେଣ୍ଟ କରୁଥିଲେ, ସିଏ ଓନ୍ଲି ତାର CVV ନମ୍ବରଟା ମାଗୁଥିଲା। ଆପଣଙ୍କର ଓନ୍ଲି CVV number ମାରିଦେଲେ ଦେନ୍ ଆପଣଙ୍କର ପେମେଣ୍ଟଟା ଅଟୋମେଟିକାଲି ଥ୍ରୁ ହେଇଯାଉଥିଲା। କିନ୍ତୁ ଆପଣ ଦେଖିଥିବେ ଯେ ମ୍ୟାକ୍ସିମମ୍ ବର୍ତ୍ତମାନ ସାଇବର ଫ୍ରଡ଼୍ ହେଉଛି, ଯେଉଁଟାକି ଆପଣଙ୍କର କିଏ ବି ଲୋକ ଜାଣିନାହାନ୍ତି, କୌଣସି ଗୋଟେ ସାଇଟ୍ରେ ଯଦି ସେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ଏବଂ ସେତେବେଳେ ତାପରେ ସେ ଆକାଉଣ୍ଟରୁ ତାଙ୍କର ପଇସା ଡିଡକ୍ଟ ହେଇଯାଉଛି। କେତେବେଳେ ଏମିତି ବି ଏଭଳିଆ ଟ୍ରାଞ୍ଜାକ୍ସନ୍ ହେଉଛି ମ୍ୟାଡ଼ାମ୍, ଯେତେବେଳେ ରାତି 1, ରାତି 2ଟା, ଯେତେବେଳେ ଲୋକ ପୁରା ନିଗଡ଼ ନିଦ୍ରାରେ ଶୋଇଥିବେ, ଏମିତିକି ସେତେବେଳେ ଲୋକମାନେ ଏବେ SMS ଆସିଲେ ବି ତାଙ୍କୁ ଜଣା ପଡ଼ିବନି। ତେଣୁ ଏସବୁଟା କେମିତି ହୁଏ, ଯେମିତି ଆପଣଙ୍କର ଯାହା କୁହାଯାଏ ଯେ ଆପଣ ବ୍ୟାଙ୍କ, ସେତେବେଳେ ବ୍ୟାଙ୍କ ବି ହାତ ଟେକି ଦିଏ, କହିବେ ଆପଣ ଏ ଟାଇମ୍ରେ ଆପଣ ଯେଉଁ ଆପଣ ନିଜେ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତେଣୁ ସେ କେସ୍ରେ କ'ଣ ହେଲା, ବହୁତ ଯେତେ ସବୁ କେସ୍ ଆସିଲା, RBI ପାଖକୁ କି ଗଲା ମ୍ୟାଟର। ତେଣୁ ସେଥିପାଇଁ କୁହାଗଲା ଯେ ଏଇ ଯେଉଁ ସେଭ୍ ଯଦି ହେଇଯାଉଛି, ଅନ୍ୟ କାହା ହାତରେ ସେ ଡେଟା ଯଦି ରିଟ୍ରାଇଭ୍ କରିଲା ପରେ ଦେନ୍ ପୁଣି ସେ ଡେଟାଟାକୁ କିଏ ମିସମ୍ୟାନେଜ୍ ବି କରିପାରେ, ମିସୟୁଟିଲାଇଜ୍ ବି କରିପାରେ। ତେଣୁ ଏବେ କ'ଣ କଲେ, ସେଇ ଯେଉଁ ଫ୍ରଡ଼କୁ ବଞ୍ଚେଇବା ପାଇଁ ବା ଫ୍ରଡ଼କୁ ରୋକିବା ପାଇଁ, ସରି, ଫ୍ରଡ଼କୁ ରୋକିବା ପାଇଁ କହିବା, ତେଣୁ ଏବେ କିଛି ଆଉ ଡେଟା ବା କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ର ଡିଟେଲ୍ସ ସେଭ୍ ହେଇକି ରହିବନି। ଯେତେ ଥର ବି ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ଆପଣ ଯେଉଁ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ ଯେଉଁ 16 ଡିଜିଟ୍ ନମ୍ବରଟା ଏଭ୍ରି ଟାଇମ୍ ଆପଣଙ୍କୁ ପୁଟ୍ କରିବା ପାଇଁ ପଡ଼ିବ। ସୋ ସେଥିରେ କ'ଣ ହେବ ନା, it's a very good decision, I really appreciate. କାରଣ ଏଥିରେ ଯେତେ ଯେଉଁ ଲୋକମାନଙ୍କର ସବୁ ଫ୍ରଡ଼୍ ହେଉଥିଲା, ଯଦି ଆପଣ ସେଭ୍ ନ ହେବ, ନେକ୍ସଟ ଟାଇମ୍ ଏଭଳିଆ କିଛି ଫ୍ରଡ଼୍କୁ ଟିକେ କିଛି ରୋକାଯାଇପାରିବ। ଆମେ କହିପାରିବାନି ଯେ ସାଇବର ଫ୍ରଡ଼୍ ତ ବହୁତ କିଛି ନୂଆ ନୂଆ ତରିକା ଆପଣାଉଛନ୍ତି, କିନ୍ତୁ ଏହାଦ୍ୱାରା ନିଶ୍ଚୟ କିଛି ମାତ୍ରାରେ ସେ ଯେଉଁ ଆପଣଙ୍କର ମିସୟୁଟିଲାଇଜ୍ ହେଉଥିଲା ଯେ ଆପଣ credit card number, debit card number, ସେଇଟାକୁ କିଛି ମାତ୍ରାରେ ଏଇଟା ରୋକାଯାଇପାରିବ ବୋଲି ଆମେ ଏଠି କହିପାରିବା।
ରୋକାଯାଇପାରିବ। ବିଲକୁଲ, ଇଏ ଗୋଟେ ବଢ଼ିଆ ଡିସିଜନ ଆପଣ କହିବା ଭାଷାରେ ଯେ କାରଣ ଟିକେ ଅଧିକ ଧୈର୍ଯ୍ୟ ରଖିବାକୁ ପଡ଼ିବ ଯେଉଁମାନେ ଆମେ କାରବାର କରୁଛୁ, କାରଣ ଖାଲି CVV ଦେଇଦେଲେ ତରତରରେ, ଆମେ ଖାଲି CVV number ଦେଇଦେଲୁ, ତାପରେ ସେ ଥ୍ରୁ ହେଇଗଲା, ଯେମିତି ଆପଣ କହନ୍ତି, ସିଏ ଆପେ ଆପେ ତାର କଟିଯିବ, ବ୍ୟାଙ୍କକୁ ଡିରେକ୍ଟ ହେଇଯିବ, ରିଡାଇରେକ୍ଟ ହେଇକି ସେଥିରୁ ପଇସା କଟିଯାଏ। ଧୈର୍ଯ୍ୟ ରଖିବାକୁ ପଡ଼ିବ, କିନ୍ତୁ ଅଧିକ ସୁରକ୍ଷିତ। ଜାନକୀଶ ବାବୁ, ଇଏ ପ୍ରକୃତରେ ଯେଉଁ କଥା କହିଲେ ତ୍ରିନାଥ ବାବୁ, ଇଏ ତ ଗୋଟେ ଭଲ କଥା ହେଲା, କିନ୍ତୁ ଆମେ ଟିକେ ତାପରେ ଯଦି ଦେଖିବା ଡେବିଟ୍ କ୍ରେଡିଟ୍ କାର୍ଡ଼, ଯେମିତି ଆପଣ କହିଲେ, କେତେ ଥର ଉଠାଉଛନ୍ତି ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଚିହ୍ନ ବା ପୂର୍ଣ୍ଣଚ୍ଛେଦ। ଧୀରେ ଧୀରେ ଲୋକଙ୍କୁ ବହୁତ ଅଧିକ ଅନଲାଇନ୍ ବା ବିନା ଟଙ୍କା ପଇସା ନଗଦ କାରବାରରୁ ଟିକେ ହଟେଇବା ପାଇଁ ଇଏ ଗୋଟେ ବି ଗୋଟେ କରାଯାଇଛି ଯେ ଟିକେ ଲୋକ ଟିକେ ନିରୁତ୍ସାହିତ ହେବେ ଅଧିକ ଯିବା ପାଇଁ। ଗୋଟେ ପଟେ ଭଲ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ଦେଖିବା ଆମେ ଯେତେବେଳେ କହୁଛେ, ଆପଣ GST କଥା ମଧ୍ୟ ଆଇଲେ, ମୁଁ ସେଥିରେ ମଧ୍ୟ ଯିବି ତ୍ରିନାଥ ବାବୁଙ୍କ ପାଖକୁ। କିନ୍ତୁ GST କଥା ଯେତେବେଳେ ଆସୁଛି, ଆମେ ଜାଣିଛେ GSTର ବର୍ତ୍ତମାନ ଯେଉଁଭଳି ଭାବରେ ଡେଟା ସବୁ ଆସୁଛି, ଯେତିକି GST collection, GSTର ଫି ବା ଲେଟ୍ ଫି ଦେଇକି ସେଟା ବହୁତ ସରକାର ରୋଜଗାର କରୁଛନ୍ତି ଏବଂ ଜିଏସଟିକୁ ନେଇକି ଏବେ ବି ମଧ୍ୟ ବହୁତ କିଛି ରହୁଛି, ଟିକେ ଲୋକମାନଙ୍କ ଭିତରେ, ବ୍ୟବସାୟୀମାନଙ୍କ ଭିତରେ ବହୁତ ଅଧିକ ପ୍ରଶ୍ନବାଚୀ ରହୁଛି। ଏସବୁ ଭିତରେ ଯେତେବେଳେ ଜିଏସଟିର ଯେଉଁ ସେବା କର ବାବଦରେ ଅନଲାଇନ୍ ଟ୍ରାଞ୍ଜାକ୍ସନରେ, ସ୍ପେଶାଲି ଫୁଟୱେୟାର କଥା ଆପଣ କହୁଥିଲେ, କପଡ଼ା କିଣା ବିକାରେ ମଧ୍ୟ ଏଥିରେ ଟିକେ ନିରୁତ୍ସାହିତ ହେବେ କି କୋଉଠି ନା କୋଉଠି ଗ୍ରାହକମାନେ? କାରଣ 18% ଆପଣ ଯେମିତିଆ କହୁଥିଲେ, ଏଟା 12, 5% ଥିଲା, 12, ମାନେ ସିଧାସଳଖ 7% ବଢ଼ିଯାଉଛି। କଷ୍ଟ ଟିକେ ବଢ଼ିଯିବ ନିଶ୍ଚିତ ଭାବରେ।
ହଁ, ଦେଖନ୍ତୁ, ଆପଣ ଯେଉଁ ପ୍ୟାନିକ୍ ଥିଲା ଆମର ଯେ ଆସନ୍ତା କାଲିଠାରୁ ବୋଧେ କପଡ଼ା ଉପରେ ହେଇଯିବ, ଆଜି ମାନେ ଆପଣଙ୍କର ଅର୍ଥମନ୍ତ୍ରୀ ଆଜି ଘୋଷଣା କରିଦେଇଛନ୍ତି ଯେ ଫେବୃଆରୀ ମାସରେ ଯେଉଁଥିରେ ଆଉ ଜିଏସଟି କାଉନସିଲ୍ ମିଟିଂ ହେବ, ସେତେବେଳେ ନିଷ୍ପତ୍ତି ନିଆହେବ କେବେଠାରୁ ସେଟା ଲାଗୁ ହେବ।
ଆଚ୍ଛା, ଇଏ ଇମିଡିଏଟଲି ଲାଗୁ ହବନି?
ଇମିଡ଼ିଏଟ୍ ଲାଗୁ ହେବନି, କିନ୍ତୁ ଦେଖନ୍ତୁ, କେବେ ନା କେବେ ତ ଲାଗୁ ହେବ।
ଲାଗୁ ହବ, ହଁ।
କଥା ହେଉଛି ଯେ ଆମକୁ ନୂଆ ବର୍ଷ ଆସିଲା ବେଳକୁ ଅନେକ ଜିନିଷ ନୂଆ ବେଳକୁ ଆମକୁ ଟିକେ ଛାନିଆ ଲାଗୁଛି, କିନ୍ତୁ ସେଇଟା ଠିକ୍ ନୁହେଁ। କଥା ହେଉଛି ଯେଉଁ କପଡ଼ା ହଉ କିମ୍ବା ଜୋତା ହଉ, ଆପଣ ଜାଣିଛନ୍ତି ଜୋତା ଉପରେ ଥିଲା, ଜୋତା ଚପଲ ଉପରେ ଜିଏସଟିଟା ଆପଣଙ୍କର କେତେ ଗୁଡ଼ିଏ ଭେରାଇଟିର ଜୋତା, ବିଶେଷ କରି 1000 ଟଙ୍କାରୁ ଅଧିକ ମୂଲ୍ୟର ଜୋତା ଉପରେ
ବ୍ରାଣ୍ଡେଡ ଜୋତା ଗୁଡ଼ାକ ଉପରେ ଟିକେ ଅଧିକ ଥିଲା।
ପଡ଼ୁଥିଲା ଏବଂ ଯେଉଁଗୁଡ଼ିକ 1000 ଟଙ୍କାରୁ କମ୍ ଥିଲା ତାପରେ ପ୍ରାୟତଃ ପଡ଼ୁନଥିଲା ବା ପଡ଼ୁଥିଲା ମଧ୍ୟ 5% ତଳକୁ ଥିଲା। ବର୍ତ୍ତମାନ ଏଗୁଡ଼ାକ ସବୁ 12% ହେବା ପାଇଁ କଥା ହେଲା। ଏଥିରେ କ'ଣ ହୁଏ ନା, ଦେଖନ୍ତୁ, ବଜାର ବର୍ତ୍ତମାନ କମ୍ପିଟେଟିଭ୍, ମାନେ ପ୍ରତିଯୋଗିତାମୂଳକ ବଜାର। ତେଣୁକରି ସମସ୍ତେ ଚାହାନ୍ତି ଯେଉଁ ଗ୍ରାହକଟି କିଣିବ, ଗ୍ରାହକ ଦେଖେନି ଜିଏସଟି କଥା, ଗ୍ରାହକ କିଣେ କେତେ ଟଙ୍କା ପଡ଼ୁଛି, କେଉଁ କ୍ୱାଲିଟିର ଜିନିଷ ପାଉଛି। ତେଣୁ ସେଇ ଦୃଷ୍ଟିରୁ ସେଇ ଯେଉଁ ଟଙ୍କାଟି ପାଇବେ ଆକ୍ଚୁଆଲି ଜିଏସଟି ସହିତ ମିଶିକିରି ଥିବ ଏବଂ ସେଇଟାକୁ ସରକାର ଆପଣଙ୍କ ଆଦାୟ କରିବେ। ତେଣୁ ଏଥିପାଇଁ ଯେଉଁମାନେ ସମସ୍ତେ ଜିଏସଟି ଠକିବା ପାଇଁ ସୁଯୋଗ ନେଉଥିଲେ, ସେମାନେ ତାଙ୍କୁ ଜିଏସଟି ଦେବାକୁ ପଡ଼ିବ।
ମାନେ ଜିଏସଟି ର ବ୍ରାକେଟ ଭିତରକୁ ଆଣିବାକୁ ଇଏ ସରକାରଙ୍କର ଗୋଟେ
ହଁ, ବାସ୍ତବରେ ଆମେ ଯାହା ସବୁ ସେବା ବିକ୍ରି କରୁଛେ ବା ଯାହା ସବୁ ଜିନିଷ ବିକ୍ରି କରୁଛେ, ଯେଉଁ ବିକ୍ରି କରୁଥିବା ଲୋକମାନେ ଅନେକ ସବୁ କେତେ ଗୁଡ଼ିଏ ଏକ୍ଜାମ୍ପସନ୍ କରାହେଇଛି ଯାହା ଉପରେ କି ଜିଏସଟି ପଡ଼ୁନାହିଁ। ଗୋଟେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ସେମାନେ ଯାହା ଖାଇବାକୁ ଦିଅନ୍ତି, ଆପଣ ଆମକୁ ବିଲ୍ ଦେଖିବେ, ଗୋଟେ ଜିଏସଟିର ହିସାବ ଥିବ।
ସେବା
ସେମାନେ କିନ୍ତୁ ଡାଲି ଯେଉଁ କିଣନ୍ତି, ଚାଉଳ କିଣନ୍ତି, ତାପରେ ତାଙ୍କର ଜିଏସଟି ଦେବାକୁ ପଡ଼େ ନାହିଁ। କିନ୍ତୁ ସେମାନେ ଯଦି ମଧ୍ୟ ଦେବେ ନାହିଁ।
ଏଇଟା ହଉଛି 18%, କିନ୍ତୁ ସର୍ଭିସ ଚାର୍ଜ ଯୋଉଟା ଦଉଛୁ ଆମେ ଜିଏସଟି ରେ ସେବା କର
ନା, ସର୍ଭିସ ଚାର୍ଜଟା ଅଲଗା, ଆପଣଙ୍କର ଜିଏସଟିଟା ଅଲଗା। ଆପଣ ଦେଖନ୍ତୁ, ସର୍ଭିସ ଚାର୍ଜେସଟା ହେଉଛି ଜିଏସଟି। ହଁ, ଓକେ, ଠିକ୍ ଆପଣ କଥା କହିଛନ୍ତି। ସେଇଟା ହେଉଛି ଆପଣଙ୍କ goods and services tax, GST।
ବିଲକୁଲ, ଗୋଟିଏ ତ ଟ୍ୟାକ୍ସ ହେଇଯାଇଛି।
ତା ଛଡ଼ା ମଧ୍ୟ ନାହିଁ, ତା ଛଡ଼ା ମଧ୍ୟ ରେଷ୍ଟୁରାଣ୍ଟ ମାନେ ଚାହିଁଲେ ସେମାନେ ଆପଣଙ୍କୁ ଯେଉଁ ପ୍ରକାର ସେବା କଲେ ଆପଣଙ୍କୁ, ସେଥିପାଇଁ ମଧ୍ୟ କିଛି ଚାର୍ଜ ଲେଭି କରିପାରିବେ। ଆପଣ ଇଚ୍ଛା ପାଇଲେ ଦେବେ, ନହେଲେ ନାହିଁ, ସେ ଆଉ ଗୋଟେ କଥା।
ବାଧ୍ୟବାଧକତା ନୁହେଁ।
କିନ୍ତୁ ଯେଉଁ ଜିଏସଟି, ମନେ କରନ୍ତୁ ଗୋଟେ ରେଷ୍ଟୁରାଣ୍ଟ ଜଣଙ୍କର ମାଲିକଟେ ଅଛି, ଆମ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମେ ଘରେ ମଗେଇଲେ, ସିଏ ସ୍ୱିଗି କିମ୍ବା ଅନ୍ୟ କୌଣସି ଗୋଟେ କମ୍ପାନୀ ଥ୍ରୁରେ କିଣିକି ଆମକୁ ପଠେଇଲେ, ସେମାନେ ଆମକୁ କିଛି ଟଙ୍କାଟା ଆମକୁ ଦେଉନଥିଲେ, ତାଙ୍କଠାରୁ ସୁବିଧା ନେଉଥିଲେ, କିନ୍ତୁ ସେମାନେ ଜିଏସଟି ଦେଉନଥିଲେ, କିନ୍ତୁ ସେବାଟି ଦେଉଥିଲେ। ତେଣୁ କଥାଟା ହେଉଛି ସମସ୍ତଙ୍କୁ ଏଇ ଯେଉଁ ଷ୍ଟ୍ରକ୍ଚର ଭିତରକୁ ଆଣିବା, ସମସ୍ତଙ୍କୁ ଆଧାର ସହିତ ଲିଙ୍କେଜ୍ କରିବା, ଯାହାଫଳରେ କି କ୍ରମଶଃ ଧୀରେ ଧୀରେ ଏଇ ଯେଉଁ ଟ୍ୟାକ୍ସ ନେଟ୍ ଭିତରେ ସମସ୍ତେ ଆସିବା ଏବଂ ତାକୁ ସେ ଯେଉଁ ଡାଟା ଗୁଡ଼ିକ ସଂଗ୍ରହ ହେବ, ତାକୁ ନେଇକରି ଆମ ଅର୍ଥନୀତିକୁ ଆହୁରି ସ୍ୱଚ୍ଛଳ କରିବା, ସୁଗମ କରିବା, ଟ୍ରାନ୍ସପାରେଣ୍ଟ ଆଣିବା ପାଇଁ ଗୋଟେ ଉଦ୍ୟମ ଚାଲିଛି।
ଟ୍ରାନ୍ସପରେନ୍ସି ନିଶ୍ଚିତ ଭାବରେ।
ଏଇ ଉଦ୍ୟମର ଏଇ ଗୋଟେ ଅଂଶ ବିଶେଷ।
ନିଶ୍ଚିତ, ଧୀରେ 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 ସବୁ ଜିନିଷକୁ ଧୀରେ ଧୀରେ ଟ୍ୟାକ୍ସ ବ୍ରାକେଟ ଭିତରକୁ ଆଣିବା ଯେମିତି ଆପଣ କରୁଛନ୍ତି, ଆଣିବାକୁ ପଡ଼ିବ ଏବଂ ଇଏ ଗୋଟେ ଗୋଟେ ଷ୍ଟେପ୍ ବା ଗୋଟେ ଗୋଟେ ପାଦେ ପାଦେ ଆମେ ଆଗକୁ ଯାଉଛୁ।
ଆଣିବାକୁ ପଡ଼ିବ। ଏଗୁଡ଼ା ସବୁ indirect taxes,
ଆଜ୍ଞା, ମୁକେଶ ବାବୁ ଯେଭଳି ଭାବରେ କହୁଥିଲେ, ସମସ୍ତଙ୍କୁ ଟ୍ୟାକ୍ସର ବ୍ରାକେଟ ଭିତରକୁ ଆଣିବାକୁ ଇଏ ଗୋଟେ ପ୍ରକାର ଚେଷ୍ଟା କରୁଛି। ତ୍ରିନାଥ ବାବୁ, ଆମେ ଯେତେବେଳେ ଅନଲାଇନ ର ଯେତେବେଳେ ଆମେ ଟ୍ରାଞ୍ଜାକ୍ସନ କଥା ହଉଥିଲେ, ଗୋଟେ ଟୋକନିଜମ ବା ଟୋକନାଇଜେସନର ଗୋଟେ ଶବ୍ଦ ଆସୁଛି, ଯୋଉ କଥା କହୁଥିଲେ ଆମେ ଯେତେବେଳେ ଆପ୍ରେ କୌଣସି ପ୍ରକାର ଡେଟା ରହିବନି, ନୂଆ ଆମେ ପୁଣି ଇଏ କରିପାରିବା, ତା ସହିତ ଆଡନ୍ ହେଇକି ଗୋଟେ ଟୋକନାଇଜେସନର କଥା ମଧ୍ୟ କୁହାଯାଉଛି, ସେଇଟା ପ୍ରକୃତରେ କ'ଣ?
ଦେଖନ୍ତୁ, ଯଦି ଆମେ କହିବା, ଆଗରୁ କ'ଣ ଥିଲା ଆପଣଙ୍କର, ସେଟାକୁ ମୁଁ ଆଉ ଗୋଟେ ପ୍ରୋସେସରେ ଆପଣଙ୍କୁ କହିଦେବି, ଯେଉଁଟାକି କୌଣସି ଗୋଟେ ଆପଣ କାର୍ଡ଼ରେ ପେମେଣ୍ଟ କଲେ ଯେ ଆପଣଙ୍କର କିଛି ଗୋଟେ ଆପଣଙ୍କର ସିଭିଭି ନମ୍ବର ଦ୍ୱାରା ପ୍ରଥମରୁ ଆପଣ ଇଭିନ୍ କିଛି ଆଗରୁ ବି ପେମେଣ୍ଟ ହେଉଥିଲା, ୱିଦାଉଟ୍ ଓଟିପିରେ ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଡିଡକ୍ଟ ହେଉଥିଲା। ଯେଉଁଟାକି ବହୁତ କିଛି ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ୍, ଇଭିନ୍ ଆପଣଙ୍କ ବ୍ୟାଙ୍କ ଆପଣଙ୍କ ମୋବାଇଲକୁ ଓଟିପି ବି ଆସିବନି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ଏବେ ଯେଉଁ ନୂଆ ନୂଆ ପ୍ରୋସେସ୍ ଯେଉଁ ସବୁ ଚେଞ୍ଜ କରୁଛନ୍ତି, ଯେଉଁଟାକି ବେଟର ଫର୍ the consumer, ଆପଣଙ୍କ ଯେଉଁମାନେ କାର୍ଡ଼ ହୋଲ୍ଡର ସେମାନଙ୍କ ପାଇଁ, ଯେ ବର୍ତ୍ତମାନ କ'ଣ ହେଲା ନା ସେଥିରେ ଏଭ୍ରି ଟାଇମ୍ ସେଟାକୁ ପକେଇବେ ଡେଟା, ତା ସହିତ ତାକୁ ବି ଟୋକନାଇଜେସନ୍ କରାଯାଉଛି, ଯେଉଁଟାକି ଗୋଟେ ଟୋକନ ନମ୍ବର ବି ଆପଣଙ୍କ ପାଖକୁ ଆସିଯିବ, ଯେଉଁ ହିସାବରେ ଯେ ଆପଣଙ୍କର ସେଇ ନମ୍ବରଟାକୁ ଆପଣଙ୍କ ଇନପୁଟ୍ କରିବେ। ଆପଣଙ୍କର ଏଭ୍ରି ଟାଇମ୍ ଆପଣଙ୍କର ଯେଉଁ ଯେକୌଣସି ଟ୍ରାଞ୍ଜାକ୍ସନରେ, ଯେକୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା କେବେ ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ରେ, ଆପଣଙ୍କର ସେଇ ନୂଆ ପ୍ରୋସେସଟାକୁ ପୁଣି ମଡ଼ିଫାଇ କରାଯାଉଛି। ଯେଉଁ ହିସାବରେ ଆପଣଙ୍କର ଦେଖିବେ କମ୍ପ୍ଲିଟଲି ସେ ନମ୍ବରଟାକୁ ଆପଣ ଇନପୁଟ୍ କଲେ ଯାଇ ଆପଣଙ୍କର ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇପାରିବ।
ଆଚ୍ଛା, ଇଏ ନମ୍ବରର
ଇଏ ହେଉଛି ଆପଣଙ୍କର କ୍ରେଡିଟ୍ ବା ଡେବିଟ୍ କାର୍ଡ ହିସାବରେ।
ଓକେ, ତ୍ରିନାଥ ବାବୁ, ଟିକେ ସ୍ପଷ୍ଟ ଭାବରେ, ଟିକେ ଆଉ ଟିକେ ବିସ୍ତୃତ ଭାବରେ ଏଇଥିପାଇଁ ଜାଣିବାକୁ ଚାହିଁବି, କାରଣ ଟୋକନାଇଜେସନ ହେଲେ ଆମକୁ ହୁଏତ ପୁରା ଆଉଥରେ ପୁଣି ପ୍ରୋସେସରେ ସେ 16 ଡିଜିଟ୍ ନମ୍ବର ଦେବାକୁ ପଡ଼ିବନି ଏବଂ ସିଭିଭି ନମ୍ବର ଅଲଗା ଦେବାକୁ ପଡ଼ିବ ନା, ଇଏ ସବୁ ହେଇକି ଗୋଟେ ଟୋକନ ନମ୍ବର କେବଳ ତାକୁ ହିଁ ଇନପୁଟ୍ ଦେଇଦେଲେ, ଆମେ ଯଦି ସେଇଠି ନା ଦେଇଦେବୁ, ତାହେଲେ ସେଇଟା ଅଟୋମେଟିକାଲି ସେଇଟା ହେଇଯିବ ସେ ଟ୍ରାଞ୍ଜାକ୍ସନଟା, ନା କ'ଣ ପ୍ରକୃତରେ ଏଇଟା ଏଇ ଟୋକନାଇଜେସନର ଅର୍ଥ, ଲୋକ ବ୍ୟବହାର କେମିତି କରିବେ ୟାକୁ? ତ୍ରିନାଥ ବାବୁ ଶୁଣିପାରୁଛନ୍ତି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି। ଜାନକୀଶ ବାବୁ, ଏଥିରେ କିଛି ଆପଣ ଟିକେ ସ୍ପଷ୍ଟତା ଆଣିଦେଇପାରିବେ?
ହଁ, ଦେଖନ୍ତୁ, କଥା ହେଉଛି ଯେମିତି ସେ କହୁଥିଲେ, ଆମେ ଯେତେବେଳେ ଗୋଟେ ଟ୍ରାଞ୍ଜାକ୍ସନ୍ ଆରମ୍ଭ କରିବା ଅନଲାଇନରେ, ଆମେ ଆମର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଯେଉଁଟା ବ୍ୟବହାର କରିବା ତାର ନମ୍ବରଟି ଦେବା। ସେଟା 16ଟା ଡିଜିଟ୍। ସେଇଟା ଦେଲା ପରେ ସେ ଆପଣଙ୍କର କେତେ ଟଙ୍କା ଫିଡ଼ିଂ କରିବାକୁ ପଡ଼ିବ, ଆପଣ ପେମେଣ୍ଟ କରିବେ, ସିଭିଭି ବି ଦେବେ। ସିଭିଭି ଦେଲା ପରେ ଆଗରୁ କେତେ ଗୁଡ଼ିଏ ଆପଣ ଦେଖିଥିବେ, ଗୁଡ଼ାକ ହେଉଛି ଆପଣଙ୍କର ତାକୁ କୁହାଯାଏ କ'ଣ, ୱାଇଫାଇ ଗୋଟେ ସିଷ୍ଟମ୍ ଥିଲା। ଆପଣ ଦେଖିଛନ୍ତି, ଗୋଟେ କାର୍ଡ଼ରେ ଗୋଟେ ୱାଇଫାଇର ଚିତ୍ର ଥିବ, ସେମାନେ ସେ ମେସିନ୍ରେ ଖାଲି ଦେଖେଇଦେଲା ମାନେ ଟଙ୍କାଟା କଟି ଯାଉଥିଲା। ଆପଣ ଓଟିପିର ସିଷ୍ଟମ୍ ବର୍ତ୍ତମାନ ଆପଣଙ୍କର ସେଇ କ୍ଷେତ୍ରରେ ମଧ୍ୟ ଗୋଟେ ଡିଜିଟ୍ ଆପଣଙ୍କ ପାଖକୁ ଆସିବ, ଯେଉଁଟାକି ଓଟିପି ଭଳିଆ ୱାନ୍ ଟାଇମ୍।
କିଛି ନାହିଁ, ହଁ।
ଓଟିପିଟା କ'ଣ ହୁଏ, ଆପଣ ମୋବାଇଲକୁ ଆସିବ, ସେ ମୋବାଇଲର ଯେଉଁଟା ରେଜିଷ୍ଟର୍ଡ ମୋବାଇଲ, ସେଇ ନମ୍ବରକୁ ଆସିବ।
ହଁ ହଁ ମାନେ କନଫିଡେନ୍ସିଆଲିଟି ବେଶୀ ରହିବ।
ଆସିବ। ତେଣୁ ଆପଣ ସେଇଟାକୁ ଫିଡ଼ିଂ କଲେ ପେମେଣ୍ଟ ହେଉଥିଲା। ବର୍ତ୍ତମାନ ସେଇ ଯେଉଁ ଓଟିପିଟା କିଏ ଲୋକ ଚାରିଟା ନମ୍ବର କିଏ ହୁଏତ ଟିକେ ଦେବ କରିଦେବ, ଆପଣଙ୍କ ପାଖକୁ ଗୋଟେ ମେସେଜ ଆସିବ, ଯେଉଁଟାକି ଗୋଟେ ଡିଜିଟ୍ ଆସିବ, ଲମ୍ବା ଡିଜିଟ୍। ସେଇଟା ପ୍ରାୟ 10ଟା ଡିଜିଟ୍, କୋଡ୍ ଭଳିଆ।
ଗୋଟେ କୋଡ୍ ଭଳିଆ
ସେଇଟାକୁ ଆପଣ ହିଁ ଫିଡ୍ କରିବାକୁ ପଡ଼ିବ। ଫିଡ୍ କଲେ ସେଇଟା ପେମେଣ୍ଟ ହେବ। ୟା ଫଳରେ କ'ଣ ହେବ କି ଆପଣଙ୍କର ଯେଉଁଟାକ ଆପଣଙ୍କର ଯେଉଁ ଡିଜିଟାଲ ପେମେଣ୍ଟ ବେଳେ ବା ବିଭିନ୍ନ ପେଟ୍ରୋଲ ପମ୍ପରେ ଜିନିଷ କିଣୁଛନ୍ତି, ଦୋକାନରେ କିଣୁଛନ୍ତି, ସେତେବେଳେ ଆପଣଙ୍କର ଯେଉଁ ଟଙ୍କାଟା ପଳେଇ ଯାଉଥିଲା ବୋଲିକିରି ଯେଉଁ ସମ୍ଭାବନା ଥିଲା, ଏମିତି ବି ଦେଖିବେ ଅନେକ ସମୟରେ ଓଟିପିଟା ଆପଣଙ୍କ ପାଖକୁ ଆସେ, ସେ ଓଟିପିଟା ମୋବାଇଲକୁ ଆସିଥିବ, କିନ୍ତୁ ଯେଉଁଥିରେ ଆପଣ ପେମେଣ୍ଟ କରୁଛନ୍ତି, ଯେଉଁ ସ୍କ୍ରିନ୍ରେ, ସେ ସ୍କ୍ରିନ୍ରେ ମଧ୍ୟ ବେଳେବେଳେ ଶୋ କରେ।
ନା, ନିଶ୍ଚିତ।
ତାକୁ ଆପଣ ଖାଲି ହାତ ମାରିଦେଲା ମାନେ ସେ ଅଟୋମେଟିକାଲି ଫିଡିଂ ହେଇଗଲା।
ସେଇ ଯୋଉ ଅଟୋମେଟିକାଲି ସେଇ ଯୋଉ
ହଁ, ସେ ଅଟୋମେଟିକ ସିଷ୍ଟମ ନ ହେଇକିରି you have to feed it again. ସେଟାକୁ ଆଉ ଥରେ ଫିଡ୍ କଲେ ଟିକେ ସମୟ ଲାଗିପାରେ, କିନ୍ତୁ ଆପଣଙ୍କର ଯେଉଁ ଟଙ୍କାଟା, ଯେଉଁ ଆକ୍ସେସ୍ ଯେଉଁ ଯାଉଥିଲା ଲୋକମାନଙ୍କ ପାଖକୁ, ସେ ଆକ୍ସେସଟା ଆଉ ଯିବ ନାହିଁ।
କେବଳ ହିଁ କେବଳ ଆପଣଙ୍କ ପାଖକୁ, ଯିଏ ଗ୍ରାହକ ତା
ତେଣୁ ଏଗୁଡ଼ାକ ଗୋଟେ ଗୋଟେ ଷ୍ଟେପ୍, ଆପଣଙ୍କ ଟଙ୍କାଟା କେବଳ ଅଧିକ ସୁରକ୍ଷିତ ହେବ, ଯୋଉଟାକି ଆସନ୍ତାକାଲିଠାରୁ ଲାଗୁ ହେବ।
ନିଶ୍ଚିତ। ଏବଂ ବର୍ତ୍ତମାନ ଶୁଣିପାରୁଛନ୍ତି ତ୍ରିନାଥ ବାବୁ, ମୁଁ ଆଶା କରିବି, ଏବଂ ୟା ସହିତ ଆହୁରି ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯେମିତି ଆପଣଙ୍କର ଏଲପିଜି ଦରରେ ଯେମିତି କଥା କୁହାଯାଉଥିଲା ଏବଂ ଅଲଗା କିଛି ଯଦି ଏଲପିଜି ସିଲିଣ୍ଡରର କଥା ମଧ୍ୟ କୁହାଯାଉଛି, ଯୋଉଟାକି ଗୋଟେ ଗ୍ରାହକଙ୍କୁ ଗୋଟେ ଏମିତି ଗୋଟେ ବଡ଼ ଧକ୍କା ପହଞ୍ଚେଇ ସାରିଛି, ଗୋଟେ ଝଟକା ଅଲରେଡ଼ି ହେଇସାରିଛି, ପାଖାପାଖି 1000 ଟଙ୍କା ଦାମ ହେଇଗଲାଣି, କନଜ୍ୟୁମର ଯେଉଁମାନେ ରହିଛନ୍ତି ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇଗଲାଣି। ତେଣୁ ଇଏ ଗୋଟେ ଛନକା ପଶିବ କି ଗ୍ରାହକମାନଙ୍କ ପାଖରେ ଯେ ସେଇଥିରେ ରେଗୁଲେସନରେ କିଛି ଚେଞ୍ଜେସ୍ ଆସିବାକୁ ଯାଉଛି କି ପେଟ୍ରୋଲିୟମ ପ୍ରଡକ୍ଟସର?
ହଁ, ଦେଖନ୍ତୁ, ବର୍ତ୍ତମାନ 1000 ଟଙ୍କା ପାଖାପାଖି ଆପଣଙ୍କର ଗ୍ୟାସ୍ର ପ୍ରାଇସ୍, ଏଇଟା ତ ଏଭ୍ରି ମନ୍ଥରେ ଆପଣଙ୍କର ସେଇଟା ପ୍ରାଇସ୍ଟା ଚେଞ୍ଜ ହେଉଛି, କାରଣ ପେଟ୍ରୋଲିୟମ ପ୍ରଡକ୍ଟରେ ପେଟ୍ରୋଲ ଡିଜେଲ ଏଭ୍ରିଡେ ତାଙ୍କର ଚେଞ୍ଜେସ୍, ଆପଣଙ୍କର ଏଲପିଜି ସେମାନେ ଗୋଟେ ମାସକୁ ଥରେ ସେମାନେ ଚେଞ୍ଜେସ୍ କରୁଛନ୍ତି।
ଗୋଟେ ମାସରେ।
ତେଣୁ ଏ ହିସାବରେ ଯଦି ଦେଖିବା ଯେ ସେମାନେ ଯାହା ଚେଞ୍ଜେସ୍ କରିବା କଥା କରିବେ, କିନ୍ତୁ ମୋ ହିସାବରେ ଲାଗୁନି ଯେ ଏଥର କିଛି ସେମିତି ଚେଞ୍ଜେସ୍ ହବ ବୋଲି, କାରଣ ପେଟ୍ରୋଲ ବା ଡିଜେଲ ପ୍ରାଇସ୍ ସେ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ସେତିକି ବି ବଢ଼ିନି। କାରଣ ଯଦି ସେଟା ବଢ଼ିଥାନ୍ତା, ଦେନ୍ ଆପଣଙ୍କର ପ୍ରାଇସଟା ଏଥିରେ ଆପଣ ଏଥର ବେଶୀ ବଢ଼ିଥାନ୍ତା, କାରଣ ପୂର୍ବ ମାସରେ ବି ସେମାନେ ବଢ଼େଇ ନାହାନ୍ତି, ଯେହେତୁ ଇଲେକ୍ସନ, ଏଇଟା ବି ଆପଣଙ୍କର କହିବାକୁ ଗଲେ ଯେ ପଲିଟିକାଲି ବି ମୋଟିଭେଟେଡ ରହୁଛି ଏଥିରେ। କାରଣ ଯେତେବେଳେ ମାର୍କେଟ ବଢୁଛି, ଆପଣଙ୍କର ଯେତେବେଳେ ବଢି ଯାଇଛି, ସେତେବେଳେ ମାନେ ଠିକ୍ ସେଇ ଟାଇମରେ ଯଦି ଇଲେକ୍ସନ ଅଛି, ଦେନ୍ ତାକୁ ରୋକି ଦେଉଛନ୍ତି ପୁଣି ତାପରେ ପୁଣି ଯେତେବେଳେ ତାଙ୍କ ହିସାବରେ ସେମାନେ ବଢ଼ାଉଛନ୍ତି। ବର୍ତ୍ତମାନ ଯେଉଁ $78.81 ପାଖାପାଖି ଟ୍ରେଡ୍ କରୁଛି ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍, ତେଣୁ ଆଗରୁ ଯେଉଁ ହିସାବରେ ରହିଥିଲା ଅଲମୋଷ୍ଟ ସେଇ ଲେଭେଲରେ ମେଣ୍ଟେନ୍ କରୁଛି। ମୋତେ ଲାଗୁନି ଯେ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ପ୍ରାଇସ୍ ସେମାନେ ତାକୁ କିଛି ବଢ଼ାଇବେ, କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ଯେ ହିସାବରେ ରହୁଛି, ବର୍ତ୍ତମାନ ପେଟ୍ରୋଲ ଡିଜେଲ ପ୍ରାଇସ୍ ଗୋଟେ ସ୍ଥିର ରହିଛି। ଆଉ ଆପଣଙ୍କର ଏପଟେ ଝାଡ଼ଖଣ୍ଡ
ମୁଁ exactly ସେଇ point କୁ ଆସିଥିଲି।
ଯେଉଁମାନେ ଆପଣଙ୍କର ବିପିଏଲ କାର୍ଡ, ଯେଉଁମାନେ ବିପିଏଲ କାର୍ଡ, ହଁ, ମୁଁ ଆପଣ ସେ କଥା କହିବା ପାଇଁ ଚାହିଁବି, ଜାନୁଆରୀ 26ରୁ ଯେ ଇଏ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ, କାରଣ ଜାନୁଆରୀ 26ରୁ ପେଟ୍ରୋଲ ଯେଉଁମାନେ ଟୁ ହ୍ୱିଲରରେ ପକେଇବେ ସେମାନଙ୍କ ପାଇଁ 25 ଟଙ୍କା ରିହାତି ଦେଇଦେଲେ ଆପଣଙ୍କର ସୋରେନ, ଆପଣଙ୍କର ଚିଫ ମିନିଷ୍ଟର ଝାଡ଼ଖଣ୍ଡର।
ବିପିଏଲ, ମୁଁ ସେଇ ପଏଣ୍ଟ ଆଜ୍ଞା।
ତେଣୁ ସିଏ ବି ଗୋଟେ ଇଫେକ୍ଟ ବି ପକେଇବ ଅଦର ଷ୍ଟେଟ୍ ଉପରେ, କାରଣ ଜଣେ ଯଦି ଷ୍ଟାର୍ଟ କଲେ, କାରଣ ଏମାନେ ଲୋକମାନଙ୍କ ଉପରେ ଗୋଟେ ମହଙ୍ଗା ମାଡ଼ ରହିଛି, ଇନଫ୍ଲେସନ ବି ବହୁତ ବର୍ତ୍ତମାନ ବହୁତ ଉପରେ, ତା ସହିତ ଖାଲି ଯେଉଁମାନେ ଟୁ ହ୍ୱିଲର, ଏଥିରେ ଗୋଟେ ଭଲ ଡିସିସନ ନେଇଛନ୍ତି ଝାଡ଼ଖଣ୍ଡ ସରକାର କହିପାରିବା ଆମେ, ଏଟା ଲୋକମାନଙ୍କ ପାଇଁ ନେଇଛନ୍ତି, ଯେଉଁଟାକି ଟୁ ହ୍ୱିଲର ଯେଉଁମାନେ, ସେଇମାନେ ତାର BPL କାର୍ଡଧାରୀ ଯେଉଁମାନେ, ସେଇମାନେ ତାର ମାନେ ବେନିଫିଟ୍ ପାଇପାରିବେ। ତା ସହିତ ଆପଣଙ୍କର ଅଦର ଅନ୍ୟମାନେ କେହି ପାଇବେନି ସେଥିରେ। କିନ୍ତୁ ଏଇଟା ଗୋଟେ ବଡ଼ ସୁହାଇବ ବୋଲି ଯାହା ଆମେ ଆଶା କରିବା, ଜାନୁଆରୀ 26ରୁ ତାକୁ ଇମ୍ପ୍ଲିମେଣ୍ଟ
ନିଶ୍ଚିତ। ତ୍ରିନାଥ ବାବୁ, ଆପଣ ଯେମିତି କହୁଛନ୍ତି, ଇଏ ଅନ୍ୟ ସବୁ ରାଜ୍ୟ ଉପରେ ବି ଗୋଟେ ଚାପ ସୃଷ୍ଟି କରିପାରେ। ଇଏ ପେଟ୍ରୋଲ କଥା, କିନ୍ତୁ ଓଭରଅଲ୍ ଆଉ ସମୟ ତ ବହୁତ କମ୍ ଅଛି। କିନ୍ତୁ ଜାନକୀଶ ବାବୁ, ଓଭରଅଲ୍ ଯଦି ଦେଖିବା, 2021 ସରିବ, 2022ର ନୂଆ ସୂର୍ଯ୍ୟ ଆଉ ମାତ୍ର କେତେ ଘଣ୍ଟା ପରେ। ତେଣୁ ଜଣେ ଗ୍ରାହକ ହିସାବରେ, ଜଣେ ନାଗରିକ ହିସାବରେ ମୁଁ କ'ଣ ଆଶା କରିବି ଅର୍ଥନୈତିକ ସ୍ତରରେ? ବଜେଟ୍ ବି ବହୁତ ଜଲ୍ଦି ଆସିବ, କିନ୍ତୁ ୟା ପୂର୍ବରୁ ଯଦି କୁହାଯାଇପାରିବ ଯେ ଅଲରେଡ଼ି ଆମେ ମାନେ ବହୁତ ଗୋଟେ ଅର୍ଥନୈତିକ ସ୍ତରରେ ଗୋଟେ ଝଟକା ପାଇଛୁ, କୋଭିଡ ଯୋଗୁଁ 2 ବର୍ଷ ହେଲାଣି ଗୋଟେ ଅଲଗା ସ୍ତରରେ ଅଛୁ। ତେଣୁ ଆଗକୁ ଇଏ ଗୋଟେ ପଜିଟିଭ ସକାରାତ୍ମକ ଦିଗ ଆମକୁ ଦେଖେଇବ କି ନୂଆ ବର୍ଷ?
ହଁ, ନିଶ୍ଚିତ ଭାବରେ ଦେଖେଇବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ କ୍ରମଶଃ ଇନଡାଇରେକ୍ଟ ଟ୍ୟାକ୍ସ ଏବଂ ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ହେଲା ଯେଉଁ GST ଏବଂ ଆପଣଙ୍କର କରାଯାଉଛି ଏବଂ ପେଟ୍ରୋଲ ଡିଜେଲ ଉପରେ ଯେମିତି ଭାବରେ ନିଆଯାଉଛି, ଆପଣଙ୍କର ସ୍ଥାନୀୟ କର ଗୁଡ଼ିକ ନିଆଯାଉଛି, ଏଥିରେ ରାଜ୍ୟମାନେ ଟଙ୍କା ଆଦାୟ କରୁଛନ୍ତି, କେନ୍ଦ୍ର ସରକାର ବି ତା ବାଟ ନେଉଛନ୍ତି, ଆବଣ୍ଟନ ବି ହେଉଛି ଏବଂ ସେଇଥିରେ ହିଁ ବିକାଶମୂଳକ କାର୍ଯ୍ୟ ହେଉଛି। ଯେତେ ଅଧିକରୁ ଅଧିକ ଲୋକ ଯେଉଁମାନେ ଚୋରି କରୁଥିଲେ ବା GST ବା ଅନ୍ୟାନ୍ୟ ଠକେଇ କରୁଥିଲେ, ସେମାନଙ୍କୁ ଯଦି ଟ୍ୟାକ୍ସ ନେଟ୍ ଭିତରକୁ ଅଣାଯିବ, ରୋଜଗାର ଅଧିକ ହେବ। ଯଦି ରୋଜଗାର ଅଧିକ ହେଲା, ସେମାନେ ଏଇ ଯେଉଁ ପେଟ୍ରୋଲ ଇତ୍ୟାଦି ଇତ୍ୟାଦି ଉପରେ ଯେଉଁ ଭଳିଆ ଦରଦାମ ବଢ଼ିବାକୁ ବାଧ୍ୟ ହେଉଛନ୍ତି, ହୁଏତ କମିବ, ଏଇଟା ସମ୍ଭାବନା ଅଛି, ପ୍ରଥମ କଥା। ଦ୍ୱିତୀୟ କଥାଟା ହେଉଛି, ଝାଡ଼ଖଣ୍ଡ ସରକାର କଥା ପଡ଼ିଥିଲା, ଖାଲି ବିଶେଷ କହିବି, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି, କାରଣ ପେଟ୍ରୋଲ ରେଟ୍ଟା ବଢ଼ିବାର କୌଣସି କମେଇବାର କୌଣସି ଅର୍ଥ ନଥିଲା, ବରଂ ଡିଜେଲ ଉପରେ ଯଦି ଆପଣ ରେଟ୍ କମିଥାନ୍ତା, ଲୋକାଲ ଦରଦାମ ଉପରେ ବହୁତ ଆପଣ ଇନଡାଇରେକ୍ଟଲି ପ୍ରଭାବ ପଡ଼ିଥାନ୍ତା, ଲୋକମାନେ ବସ୍ରେ ଯିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତେ, ଯୋଉଟା ହେଉଛି ଜେନେରାଲ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ।
ଦରଦାମ ଉପରେ ନିଶ୍ଚିତ। ଆଉ ରାଜନୀତି କ୍ଷେତ୍ରରେ ସେ ପପୁଲିଷ୍ଟ ମେଜର କିଭଳି ନିଆଯାଏ, ଏକଥା ଆପଣ ବି ଜାଣିଛନ୍ତି, ତ୍ରିନାଥ ବାବୁ ବି ଜାଣିଛନ୍ତି।
ତେବେ ମୋଟାମୋଟି ଏହା କହିବା, ଦେଶରେ କ୍ରମଶଃ ସମଗ୍ର ବିଶ୍ୱକୁ ଆପଣ ଯଦି ଆଖି ଆଗରେ ରଖିବେ, ଭାରତର ଅର୍ଥନୀତି କ୍ରମଶଃ ଦୃଢ଼ ହେବାକୁ ଯାଉଛି ଏବଂ କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଯେଉଁ GST councillor ସବୁ ସଭ୍ୟ ସମଗ୍ର ଭାରତବର୍ଷ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ଦେବେ। ତେଣୁ ଏଥିରେ ପ୍ୟାନିକ୍ ହେବାର ନାହିଁ, ଜାନୁଆରୀ 1ରୁ ପୃଥିବୀ ପ୍ରଳୟ ହେଇଗଲା ଭଳିଆ କଥା କିଛି ନାହିଁ। ଆମେ ଏହା ଆଶା କରିବା ଯେ ଆସନ୍ତା ବର୍ଷ ଏ କୋଭିଡର ଯେଉଁ ଅଛି ପ୍ରକୋପ ଯଦି କମିଯିବ, ଆମେ ଯେଉଁଭଳି ଭାବରେ ଟୀକାକରଣ ଅନ୍ୟାନ୍ୟ ଖର୍ଚ୍ଚ କରୁଛେ, ସେ ଖର୍ଚ୍ଚରୁ ଯଦି ଆମେ ରକ୍ଷା ପାଇବା, ସେଗୁଡ଼ିକ ଲୋକମାନଙ୍କର ସ୍ୱାର୍ଥ ସାଧନ ପାଇଁ ଅଧିକ ଭାବରେ ବ୍ୟବହୃତ ହେବ ଏବଂ ଗୋଟେ ବିକାଶମୂଳକ ରାଷ୍ଟ୍ରରେ ଲୋକଙ୍କ ବିକାଶରେ ଟଙ୍କା ଗୁଡ଼ିକ କାମରେ ଲାଗିବ। ଏବଂ ଆଶା କରିବା ଯେଉଁମାନେ GST ଯେଉଁ ବାଧ୍ୟବାଧକତା କରାଯାଉଛି, ସେଥିପାଇଁ ଲୋକମାନେ ମଧ୍ୟ, ବ୍ୟବସାୟୀମାନେ ଭଲେଣ୍ଟିୟରଲି ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ଠକେଇ ନ କରିକିରି ଏଇ ଯେଉଁ ପ୍ରକାରର କରନ୍ତୁ।
କାରଣ ଏବେ ଯୋଉଭଳି ଢଙ୍ଗରେ GST red ଖାଲି ଚାଲୁଛି, ଆମେ ଦେଖୁଛେ ଏବଂ GST red across ଦ
ନାଇଁ, ଠକୁଛନ୍ତି, ଲୋକମାନେ ବାସ୍ତବରେ ଠକୁଛନ୍ତି।
ନିହାତି ବିଭିନ୍ନ ରାଜ୍ୟ କୁହନ୍ତୁ, ବିଭିନ୍ନ ଯଦି ଭୁବନେଶ୍ୱର କୁହନ୍ତୁ, ସେ ଅନ୍ୟ କୋଉ ବି ଜାଗା କୁହନ୍ତୁ, କନ୍ନୌଜ କୁହନ୍ତୁ, ଲକ୍ଷ୍ନୌ କୁହନ୍ତୁ, ଆମେ GST red କେବଳ ଦେଖୁଛୁ। ଏବଂ ଶେଷ ମତାମତ ତ୍ରିନାଥ ବାବୁ ଆପଣଙ୍କର ମଧ୍ୟ ନେବି, ଆମେ ଗୋଟେ ଭଲ ସମୟ ଦେଖିବାକୁ ଯାଉଛେ ଅର୍ଥନୈତିକ ସ୍ତରରେ।
ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଯଦି କହିବା 2021 ଯଦି କହିବା ଯେ ଆମର ଗୋଟେ ଇକୋନୋମି ଗୋଟେ ରିକଭରି ମୋଡ଼ରେ ଥିଲା, ବର୍ତ୍ତମାନ ଯେଉଁଟାକି ପ୍ରି କୋଭିଡ ଲେଭେଲକୁ ଆସିଯାଇଛି। ଆପଣ GST collection ବି ଆପଣଙ୍କର ପ୍ରତି ମାସରେ ଅଲ୍ ଟାଇମ୍ ହାଇରେ ଅଲମୋଷ୍ଟ ଚାଲୁଛି, କାରଣ ପ୍ରତି ମାସରେ ଆପଣ ଯଦି ଦେଖିବେ 130 ମାନେ ଲାଖ କ୍ରୋର, ଆପଣ 1.3 ଲାଖ କ୍ରୋର ପାଖାପାଖି ଏବଭ ଚାଲୁଛି।
Crores.
ଏବଂ ତା ସହିତ ଇକୋନୋମିକାଲ ରିକଭରି, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ, ପ୍ରଡକ୍ସନ ବି, IIP data ବି ସେଟା ବି ଟିକେ ସକାରାତ୍ମକ ଆସୁଛି। ବଟ୍ ଗୋଟେ କନସର୍ନ ରହୁଛି ଯେ ଆପଣଙ୍କର ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ବା ଆପଣଙ୍କର ଇନଫ୍ଲେସନ ରେଟ୍ଟା ବର୍ତ୍ତମାନ ବହୁତ ଉପରେ ରହୁଛି, ସେଇଟା ଗୋଟେ ବଡ଼ କନସର୍ନ ରହିଛି। ପ୍ରାଇସ୍ କନଜ୍ୟୁମର ଆପଣଙ୍କର କମୋଡିଟି ପ୍ରାଇସ୍ ବହୁତ ବଢ଼ିଯାଇଛି ଇଣ୍ଟରନ୍ୟାସନାଲ ମାର୍କେଟରେ ବି, ସେଥିପାଇଁ ଯେଉଁଟାକି କାର୍, ଟୁ ହ୍ୱିଲର ଏସବୁଗୁଡ଼ା ପ୍ରାଇସ୍ ବି ଆପଣଙ୍କ ପାଖାପାଖି ଫାଷ୍ଟ ଏବେଠୁ 2022ରୁ ସେ ତାର ପ୍ରାଇସ୍ ବଢ଼ିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି, ଯେଉଁଟା ଇନପୁଟ୍ କଷ୍ଟ ଯେତେବେଳେ ବଢ଼ିଯାଉଛି କମୋଡିଟି ପ୍ରାଇସ୍ରେ। ଏବଂ ଏସବୁଗୁଡ଼ା ଦେଖିବେ ଫାସ୍ଟ୍ୟାଗ୍ ବି କମ୍ପ୍ଲିଟଲି ଆପଣଙ୍କର ମ୍ୟାଣ୍ଡେଟୋରି କରାଯାଉଛି ସବୁ ଭେହିକିଲ୍ ପାଇଁ। ତେଣୁ ଏସବୁ ଦିଗରେ ଯଦି ଦେଖିବେ ଯେ ଇକୋନୋମିକାଲ ରିକଭରି ନିଶ୍ଚୟ ରହିବ, କିନ୍ତୁ ଏଇ ଯେଉଁ ଓମାଇକ୍ରନର ପ୍ରଭାବଟା ଯେ ବର୍ତ୍ତମାନ ଯଦି ବେଶୀ ସ୍ପ୍ରେଡ୍ କଲା, ଯଦି ଲକଡାଉନ ସଟଡାଉନ ଆଡ଼କୁ ନଯାଏ, ଦେନ୍ ଇକୋନୋମି ଆମ ଗୋଟେ ରାଇଟ୍ ଡିରେକ୍ସନରେ ଯିବ ବୋଲି ଆମେ ଆଶା କରିବା।
ସେଇଟା ବି
କିନ୍ତୁ ଯଦି ଲକଡାଉନ କି ସଟଡାଉନ ଆସିଲା, ଲୋକମାନେ ଯଦି ସେଥିରେ ସତର୍କ ନହେଲେ, ଯଦି ତାଙ୍କର ଯେଉଁମାନେ ଆସୁଛନ୍ତି ସେମାନେ ଯଦି ଠିକ୍ ସେ ତାଙ୍କୁ ଆଇସୋଲେସନ ନ ରଖିବେ, ଦେନ୍ ଆମକୁ ଏଣ୍ଟାୟାର କଣ୍ଟ୍ରିକୁ ଗୋଟେ ବଡ଼ ବିପଦ ମୁହଁକୁ ଠେଲି ଦେଇପାରେ। କିନ୍ତୁ ସେଥିପାଇଁ ଆମ ନାଗରିକ ହିସାବରେ ଆମର ସଚେତନତା ରହିବା ଦରକାର। ତେଣୁ ଆମେ ନିଜେ ବି ସତର୍କ ରହିବା ଏବଂ ଅନ୍ୟମାନଙ୍କୁ ବି ସତର୍କ କରାଇବା ଏବଂ ଇକୋନୋମିକୁ ଯେମିତି ଯେଉଁମାନେ ଲୋକମାନେ ସବୁ ଖାଦ୍ୟ ଅଭାବ ଏସବୁ ଗୁଡ଼ା ଆସୁଥିଲା, ଯେଉଁମାନେ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉଥିଲା, ଆପଣଙ୍କର ସର୍ଭିସ ସେକ୍ଟର ବନ୍ଦ ହେଇଯାଉଥିଲା, ସେସବୁକୁ ଯେମିତି ଆମକୁ ହେବାକୁ ନ ପଡ଼େ, ସେ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର। ସେଇଟା ହେଉଛି ଆମର ଫାଷ୍ଟ ପ୍ରାୟୋରିଟି ରହିବ ଏବଂ ଆଗେ ଗୋଟେ ସଚେତନ ନାଗରିକ ହିସାବରେ ସେଇଟାକୁ ଆମେ ଦେଖିବା ଦରକାର ଏବଂ ଯାହା ଯାହା ବର୍ତ୍ତମାନ ରହୁଛି ତାକୁ ଆମେ ଫେସ୍ କରିବା ବି
ଆଜ୍ଞା, ନିଶ୍ଚିତ ଭାବରେ ନିହାତି। ଏବଂ ଇଏ ସବୁ ଭିତରେ ଯେତେବେଳେ ଆମେ ଗୋଟେ ବ୍ୟକ୍ତିଗତ ସ୍ତରକୁ ବା ପୁରା ତୃଣମୂଳ ସ୍ତରକୁ ଆସିଯାଉଛି, ଆମ ଉପରେ ଆସିଯାଉଛି, ବ୍ୟକ୍ତିଗତ ସ୍ତରରେ ଆମେ କେତେ ସଚେତନ ହେଇପାରୁଛେ। କୋଭିଡ କଥା କହୁଥିଲେ, କେବଳ କୋଭିଡ କଥା ନୁହେଁ, ଇଏ ଯେଉଁଭଳି ଭାବରେ ଟ୍ରାଞ୍ଜାକ୍ସନର କଥା ଧୀରେ ଧୀରେ ଅନଲାଇନ୍ କରିବା ପାଇଁ ସରକାର ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଅନଲାଇନ୍ ଯେତେ ଅଧିକ ଟ୍ରାଞ୍ଜାକ୍ସନ୍ ବଢ଼ୁଛି, କେତେ ସୁରକ୍ଷିତ ଆପଣଙ୍କ ଟଙ୍କା ପାଖରେ ରହିବ, ତାକୁ ନେଇକି ନୂଆ କଡ଼ାକଡ଼ି ମଧ୍ୟ କିଛି ନିୟମ ହେଉଛି। ଏବଂ ଯେଭଳି ଭାବରେ କହୁଥିଲେ, ଚାର୍ଜେସ୍ ଯାହା ଆମେ କହୁଛୁ ସେଟା ହୁଏତ ଯେତେବେଳେ ରିଫ୍ଲେକ୍ଟ କରିବ ଜିନିଷରେ ବହୁତ ଅଧିକ ନ ହୁଏ, ସେଥିପାଇଁ ଏବେଠୁ ଆପଣ ଛାନିଆ ହେବା ଦରକାର ନାହିଁ, କାରଣ ଯାହା ହେବ ଗୋଟେ କିଛି ବହୁତ ଭଲ ହେବାକୁ ହିଁ ନୀତି ନିୟମ ପ୍ରଣୟନ କରାଯାଉଛି। ଆଶା କରିବା 2022ରେ ଏଇ ଯେଉଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି ସମସ୍ତଙ୍କ ପାଇଁ ଭଲ ହେବ। ବହୁତ ବହୁତ ଧନ୍ୟବାଦ ଜାନକୀ।
ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ବି ଜଣାଇଦେବା।
ଆଜ୍ଞା, ନିଶ୍ଚିତ ଭାବରେ ଆଜିର ଲାଷ୍ଟ ମୁଦ୍ଦା, ଏ ବର୍ଷର ଶେଷ ମୁଦ୍ଦା ଏବଂ ଆଗାମୀକାଲି ଆଉ ଗୋଟେ ନୂଆ ମୁଦ୍ଦା ସହିତ ଲୋକଙ୍କ ସହିତ, ଦର୍ଶକଙ୍କ ସହିତ ଭେଟ ହେବ। ଆପଣମାନଙ୍କୁ ମଧ୍ୟ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ, ଆଗୁଆ ଅଭିନନ୍ଦନ। ତ୍ରିନାଥ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଦେଇଦେବି ଆଜିଠୁ ଏବଂ ଏଇଠି ଶେଷ କରିବା ଆଜିର।
ମୁଁ ଆପଣଙ୍କୁ ବି ମ୍ୟାଡ଼ାମ, ଏଠି ଭିଉଅର୍ସ ମାନଙ୍କୁ ଅଭିନନ୍ଦନ ଜଣେଇବି, ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଆଉ ସୁସ୍ଥ ରଖନ୍ତୁ।
ବିଲକୁଲ, ବର୍ଷ ଶେଷର ମୁଦ୍ଦାକୁ ଆଜି ଏଇଠି ଶେଷ କରିବା। ଆସନ୍ତାକାଲି ଗୋଟେ ନୂଆ ବର୍ଷର ନୂଆ ମୁଦ୍ଦା ସହିତ ଆପଣଙ୍କ ସହିତ ପୁଣି ଭେଟ ହେବ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଇଛନ୍ତି ଆମକୁ। ଆଜିର ମୁଦ୍ଦାକୁ ଏଇଠି ଶେଷ କରିବା। ନମସ୍କାର।